ଛତିଶଗଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା କଲମା ବ୍ୟାରେଜର ସମସ୍ତ ଗେଟ୍। କଲମାର ସମସ୍ତ 66 ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଫଳରେ ବଢ଼ି ଚାଲିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପ୍ରତି ସେକେଣ୍ଡରେ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 72,558 ଘନଫୁଟ ପାଣି। ବିଭିନ୍ନ କେନାଲ ଦେଇ 28,796 ଘନଫୁଟ ପାଣି ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 603.50 ଫୁଟ ରହିଛି। ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସମୀର, ହୀରାକୁଦରେ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଗାୟତ୍ରୀ, ଦେଖନ୍ତୁ, ଯେତେବେଳେ ଆମେ କହିବା କି କଲମା ଗେଟ୍ ପାଣି ଛାଡ଼ିବା, ତାଠୁ ଅଧିକ ଦରକାର, ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କୁ କମ୍ ସେ କମ୍ ଜଣେଇବା। ଅର୍ଥାତ୍ ଯେତେବେଳେ ପୁଣି ଥରେ ଛତିଶଗଡ଼ ମନମାନି କରୁଛି ଏବଂ ହୀରାକୁଦକୁ ନ ଜଣେଇ ଯେତେବେଳେ ପାଣି ଛାଡ଼ିଛି, ତ ନିଶ୍ଚିତ ଭାବରେ ହୀରାକୁଦ ବନ୍ଧ ପାଇଁ ଓଡ଼ିଶା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଆଗାମୀ ଦିନରେ ଫ୍ଲଡ୍କୁ କଣ୍ଟ୍ରୋଲ କରିବେ। ଗାୟତ୍ରୀ, ଆମେ ଦେଖିଥିଲେ ଗତ ବର୍ଷ ଯେଉଁଭଳି ଭାବରେ ଦେଖିବାକୁ ପାଇଥିଲେ ଯେ କ'ଣ ହେଇଥିଲା, ଛତିଶଗଡ଼ ଏଭଳି କାର୍ଯ୍ୟ କରିଥିଲା, ପାଖାପାଖି 40 ଗେଟ୍କୁ ଖୋଲି ଦେଇଥିଲା ଏବଂ ଯାହାଫଳରେ ହୀରାକୁଦ ନଦୀବନ୍ଧକୁ ପାଣି ଏଭଳି ଭାବରେ ଆସିଥିଲା, ହୀରାକୁଦ କର୍ତ୍ତୃପକ୍ଷ ଏହାକୁ କଣ୍ଟ୍ରୋଲ କରିବା ମୁସ୍କିଲ ହୋଇପଡ଼ିଥିଲା। ଆଜି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ହଠାତ୍ ସମସ୍ତ ଗେଟ୍, ଅର୍ଥାତ୍ କଲମା ଡ୍ୟାମ୍ର ସବୁ ଗେଟ୍କୁ ବର୍ତ୍ତମାନ ସମୟରେ ଛତିଶଗଡ଼ ସରକାର ଖୋଲି ଦେଇଛନ୍ତି। ଅର୍ଥାତ୍ ନ ଜଣେଇକି ଯେଉଁ ସମୟରେ ଯେଉଁ ଟ୍ରିବ୍ୟୁନାଲ ଆସିଥିଲେ, ମହାନଦୀ ୱାଟର ଡିସ୍ପ୍ୟୁଟ୍ ଯେଉଁ ଟ୍ରିବ୍ୟୁନାଲ ଥିଲା, ସେମାନେ ଆସିଥିଲେ ଯେ କମ୍ ସେ କମ୍ ଯଦି ହୀରାକୁଦକୁ ପାଣି ଛଡ଼ାଯାଉଛି, ଛତିଶଗଡ଼ ଜଣେଇବ, ତାପରେ ପାଣି ଛାଡ଼ିବ। କିନ୍ତୁ ସ୍ଥିତି ଦେଖନ୍ତୁ ଯେ ବର୍ତ୍ତମାନ କିଭଳି ଭାବରେ ହୀରାକୁଦକୁ ନ ଜଣାଇ କଲମାର ସମସ୍ତ 66 ଗେଟ୍ ଛାଡ଼ି ଦେଇଛି। ନିଶ୍ଚିତ ଭାବରେ ଏହା ଓଡ଼ିଶା ସରକାରଙ୍କର ପାଇଁ ଏବଂ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଏହାକୁ ସମାଧାନ କରାଯାଇପାରିବ ଏବଂ ବଡ଼
କିନ୍ତୁ ସମୀର, ଆଉ ଗୋଟେ ପଟେ ଯେତେବେଳେ 66 ଗେଟ୍ ଖୋଲାଯାଇଛି କଲମାର, ହୀରାକୁଦର ଜଳସ୍ତର ବଢୁଛି, ପୁଣି ବର୍ଷା ହେବାର ସମ୍ଭାବନା ରହିଛି, ଲଘୁଚାପ ଆସିବାର ପ୍ରଭାବ ମଧ୍ୟ ରହିପାରେ। ଏ ସବୁକୁ ନେଇ କିଭଳି ଭାବେ ମ୍ୟାନେଜ କରାଯିବ?
ଦେଖନ୍ତୁ ଗାୟତ୍ରୀ, ଯଦି ଏଇଭଳି ସ୍ଥିତି ଲାଗି ରହେ ତାହେଲେ ୱାଟର ଡିସ୍ପ୍ୟୁଟ୍ ତ ଆଗରୁ ଥିଲା, କିନ୍ତୁ ବିଶେଷ କରି ଆମେ ଦେଖିବାକୁ ପାଇଥାଉ ଜୁଲାଇ ଏବଂ ଅଗଷ୍ଟ ମାସରେ ବଡ଼ ଗୁରୁତ୍ୱପୂର୍ଣ୍ଣ ହୀରାକୁଦର ଜଳସ୍ତର ବର୍ତ୍ତମାନ ତୀବ୍ର ଗତିରେ ବଢ଼ିବା ଲାଗିଛି। ପାଖାପାଖି ଯଦି ଆମେ ବର୍ତ୍ତମାନ ଅପଡେଟ୍ ଦେବା, ପାଖାପାଖି 80,000 ଘନଫୁଟ ଜଳ ଆସିଲାଣି। ଯଦି ଆଗକୁ ଏଭଳି ପାଣି ଆସେ ତାହେଲେ 2 ଲକ୍ଷରୁ ଅଧିକ ମଧ୍ୟ ପାଣି ଆସିବାର ସମ୍ଭାବନା ଅଛି। ତେଣୁ କମ୍ ସେ କମ୍ ଛତିଶଗଡ଼ ହୀରାକୁଦ କର୍ତ୍ତୃପକ୍ଷଙ୍କୁ ଜଣାଇବା କଥା ଯେ ଆମେ ହଁ ପାଣି ଛାଡ଼ିଛୁ, ଏତିକିଟା ଗେଟ୍ର ପାଣି ଛାଡ଼ିଛୁ, ଏତିକି ପାଣି ହୀରାକୁଦରେ ପହଞ୍ଚିବ। ହୀରାକୁଦର କର୍ତ୍ତୃପକ୍ଷଙ୍କର ଯାହା ବର୍ତ୍ତମାନ କଥା କହୁଥିଲେ ଯେ ଲଗାତାର ଆମେ ଦେଖୁଛୁ ପାଖାପାଖି ଗୋଟିଏ ବର୍ଷ ହେଲା କୌଣସି ମିଟିଂରେ ଭାଗ ନେଉନାହିଁ ଛତିଶଗଡ଼, ବା ଯେଉଁ କିଭଳି ଭାବରେ ଫ୍ଲଡ୍କୁ କଣ୍ଟ୍ରୋଲ କରାଯିବ, ଫ୍ଲଡ୍ କଣ୍ଟ୍ରୋଲ ମିଟିଂରେ ମଧ୍ୟ ଛତିଶଗଡ଼ର କୌଣସି ଭାଗ ନାହିଁ। ଯାହାଫଳରେ ନିଶ୍ଚିତ ଭାବରେ ହୀରାକୁଦ ବନ୍ଧ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ ଆଗାମୀ ଦିନରେ, ଅର୍ଥାତ୍ ଆଗକୁ ଅଛି ଅଗଷ୍ଟ ମାସ ଅଛି ଏବଂ ପ୍ରତିବର୍ଷ ଆମେ ଦେଖିବାକୁ ପାଇଥାଉ କି ରାଜ୍ୟରେ ବର୍ଷା ହୋଇଥାଏ ଏବଂ ବର୍ଷା ଫଳରେ ବନ୍ୟା ହୋଇଥାଏ। ତେଣୁ ଆଗ କେତେ ଗେଟ୍ ଛାଡ଼ୁଛି, କିଭଳି ଭାବରେ ପାଣିକୁ କଣ୍ଟ୍ରୋଲ କରାଯାଉଛି, କେଉଁ ପରିମାଣରେ ପାଣି ଛାଡ଼ୁଛି, ତାହା କମ୍ ସେ କମ୍ ହୀରାକୁଦ କର୍ତ୍ତୃପକ୍ଷଙ୍କୁ ଜଣାଇବା ଛତିଶଗଡ଼ ବର୍ତ୍ତମାନ ସମୟରେ ଏକ ବଡ଼ କଥା। ସେଥିପାଇଁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା ତ ଯେଉଁ ଟ୍ରିବ୍ୟୁନାଲ ଆସିଥିଲେ, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆସିଥିଲେ, ଆପଣ ମଧ୍ୟ ଜାଣିଥିବେ ଛତିଶଗଡ଼କୁ ଯେଉଁ କଥା କୁହାଯାଇଥିଲା ଯେ ପାଣି ଛାଡ଼ିବା ଆଗରୁ କମ୍ ସେ କମ୍ ଓଡ଼ିଶାକୁ ଖବର ଦିଅନ୍ତୁ ଯେ ଆମେ ଏଇ ପରିମାଣରେ ପାଣି ଛାଡ଼ୁଛୁ। ଯଦି ସେ ସେଇ ହିସାବରେ ପାଣିକୁ ଛାଡ଼ିବେ, ସେ ହୀରାକୁଦ ମଧ୍ୟ ସେହି ପରିମାଣରେ ପାଣିକୁ ବାହାର କରିବ ବା ନିଷ୍କାସନ କରିବ। ଯଦି ହୀରାକୁଦ କର୍ତ୍ତୃପକ୍ଷ ଜାଣିପାରିବେ ନାହିଁ ଯେ କେଉଁ ପରିମାଣରେ ପାଣି ଆସୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ବଡ଼ ବନ୍ୟା ଦେଖିବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ। ଆପଣ ଶୁଣିଥିଲେ, ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ 66ଟି ଗେଟ୍ ଖୋଲିଛି ବର୍ତ୍ତମାନ ଛତିଶଗଡ଼, ଯାହାଫଳରେ କଲମାର ସମସ୍ତ 66 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଯାହାର ବଡ଼ ପ୍ରଭାବ ରହିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 603.50 ଫୁଟ ରହିଛି।